ବାଇଆ ହେଇଯାଇଛି କଣ? ଆରେ ଏ କି ଅବସ୍ଥା! ଏ ଭାଇ, ଆରେ ଭାଇ, ଏ କେବେଠୁ ଏ ମୁଣ୍ଡ ଖରାପ ହେଲାଣି?
ହଁ, ମୁଣ୍ଡ।
ହଁ।
ମୁଣ୍ଡ ଟିକେ ଲେନ୍ସ ଭିତରେ ଧରି ହଉନି ମ, ଆଉ ଟିକେ ଜୁମ୍ କଲେ ଆସିଯିବ।
ଜୁମୁ, ସେଇଟା ପୁଣି କଣ?
ଆରେ ଜୁମ୍ ମାନେ କ୍ଲୋଜ, ସବୁ ଠିକ ଆସୁଛି। ଏ ଶୁଣ୍ଢଟା ଟିକେ କ୍ଲିୟର ହଉନି।
ଶୁଣ୍ଢ? ଏ କି ଶୁଣ୍ଢ କିଏ? ଏଇଠି ତ ମଣିଷ ମାନେ ଖାଲି ଅଛନ୍ତି, ହାତୀ ଫାତି କେହି ନାହାନ୍ତି। ଇଏ ଶୁଣ୍ଢ ଆସିଲା କୋଉଠୁ? ଏ ନିଶ୍ଚୟ ଏ ଲୋକଟାର ମୁଣ୍ଡଟା ଯାଇଛି ଆଉ। ଏ ଭାଇ, ଏ ମୋ କଥା ଟିକେ ଶୁଣ।
କଣ ହେଇଛି?
କଣ ଏ ତମର ଇଏ କି ଅବସ୍ଥା? କ୍ୟାମେରାଟା ଧରି ଖାଲି ଏପଟ ସେପଟ କରୁଛ, ବୁଝି କହିବ ଫଟୋ ଉଠଉଛ।
ଆରେ ରୁହ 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 ରୁହ, ଦେଖ ଏବେ ସିଏ ମୋ ବାଁ ହାତର କାଣି ଆଙ୍ଗୁଠି ଉପରେ ବସିଛି। ଓ ବ୍ୟୁଟିଫୁଲ ପୋଜିସନ, ନାଇସ୍ ସଟ୍।
ଏ କିଏ ବସିଛି? ପୁଣି ତମ କାଣି ଆଙ୍ଗୁଠି ଉପରେ ବସିଛି? କାହିଁ କେହି ତ ଏଠି ନାହାନ୍ତି। ତମକୁ ଭୂତ ଫୂତ ଲାଗିଛି ବୋଧେ ଆଉ। ଚାଲ ଚାଲ, ତମକୁ ଗୋଟେ ଭଲ ଗୁଣିଆ ପାଖକୁ ନେଇକି ଯିବି, ଚାଲ।
ତମେ କିଏ କିଏ? ମୁଁ ଦେଖୁଛି ହେତେବେଳକୁ ମତେ ଡିଷ୍ଟର୍ବ କରି ଚାଲିଛ। ଆଚ୍ଛା କହିଲ, କୁଆଡ଼େ ଆସିଛ?
ଆସିଛି ନୁହେଁ, ଯାଇଥିଲି।
ଯାଇଥିଲ?
ହଁ।
ଆଏ କୁଆଡ଼େ?
ଭିତରକୁ ଯାଇଥିଲି।
ଆଏ କୋଉ ଭିତରକୁ?
ନଟି।
ଆଏ ନଟି ଭିତରକୁ କଣ ପାଇଁ ଯାଇଥିଲ?
କଣ ମୋ ବେଶ ଦେଖି କିଛି ଜାଣିପାରୁନ? ଯାଇଥିଲି।
ନଟି ଆଇଡିଆ।
ଆଇଡିଆ?
କି ଆଇଡିଆ ଦେଲ ମୋ ଭାଇ!
କି ଆଇଡିଆ?
ଏ ନଟି ଭିତର ହିଁ ପ୍ରକୃତ ପ୍ରକୋଷ୍ଠ, ନଟି ଭିତରେ ହିଁ ସାଇଜିଆ ଜିନିଷ ମିଳିବ।
ନଟି ଭିତରେ ସାଇଜିଆ ଜିନିଷ?
ରୁହ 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 ରୁହ।
ଆରେ ଇଏ କଣ କରୁଛ? ଏ କଣ ଅଭଦ୍ର ଲୋକଟା କିଅ? ଯୁଆଡେ ମନ ସିଆଡେ, ଅଭଦ୍ର ଲୋକଟା ଆଉ।
ଆରେ କ୍ୟାମେରାମ୍ୟାନ କେବେ ଅଭଦ୍ର ହେଇପାରିବନି, ଏ ପିଓର ଭଦ୍ର। ଆରେ ଭାଇ, କ୍ଲାଇମାକ୍ସ ଯୁଆଡ଼େ, କ୍ୟାମେରାର ଲେନ୍ସ ଆପେ ଆପେ ସିଆଡ଼େ ଚାଲିଯାଏ।
ଏ ଭାଇ, ଏଇ ଗାମୁଛା ଭିତରେ କି କ୍ଲାଇମାକ୍ସ କିଅ?
ମଶା।
ମଶା ଭାଇ,
ଆରେ ତମେ ଏସ୍ ଏସ୍ ରାଜମୌଳିଙ୍କ ଫିଲ୍ମ ଦେଖିନ? ମଖି ହିନ୍ଦୀ ଫିଲ୍ମ।
ରାଜା ବାଉଳି।
ବାଉଳି ନୁହଁ, ମୌଳି ମୌଳି, ଏସ୍ ଏସ୍ ରାଜମୌଳି, ନିର୍ଦ୍ଦେଶକ ମଖି ହିନ୍ଦୀ ଫିଲ୍ମର।
ସେ କଣ ହେଲା ଏଠୁ?
ତାଙ୍କର ମଖି ଉପର ହିନ୍ଦୀ ଫିଲ୍ମ ମୋ ଜୀବନରେ ଗୋଟେ ବଡ଼ ପ୍ରଭାବ ପକେଇଛି। ତେଣୁକରି ମୁଁ ଭାବୁଛି ଓଡ଼ିଆର ଗୋଟେ ମଶା ଉପରେ ଫିଲ୍ମ ବନେଇବି। ଆଉ ସେଇଥିପାଇଁ ପରା ସୁଟିଂ ଚଲେଇଛି।
ହେଲା ଏଇ ନର୍ଦ୍ଦମା ଝାଡ଼ା ପଦାରେ।
ହଁ, ଏଠି ଭେରାଇଟି ମଶାଙ୍କର ଭେରାଇଟି ପୋଜ ମିଳିବ। ସବୁ ସିଚୁଏସନକୁ ଏ କ୍ୟାମେରା ଭିତରେ ଧରି ରଖିଲେ ସିନା ମୁଁ ଫିଲ୍ମ ବନେଇବି।
ମ୍ୟାଲେରିଆ ହେଇଯିବ, ମ୍ୟାଲେରିଆ। ଜୀବନ ଧରି ପଳା ଏଇଠୁ। ଏ ଜୀବନ ରହିଲେ ସିନା ଫିଲ୍ମ କରିବ।
ଚାଲିଯାଉ ଏଠାର ଜୀବନ, ମଶା ଫିଲ୍ମ ହବାଟା ପକ୍କା।
ହଉ ଠିକ ଅଛି, ମତେ କହିବ ଯେ ମ୍ୟୁଜିକ ଡିରେକ୍ସନଟା ମୁଁ ଦେଇଦେବି ଆଉ।
ଆଚ୍ଛା, ତମ ପରିଚୟଟା?
ମୁଁ ହଉଛି ଗାପାନିସା ସୁରତାଜ। ଆଗାମୀ 20 ତାରିଖରେ ହବାକୁ ଥିବା ବଙ୍ଗଳା ଉଦ୍ଘାଟନର ନାଟକର ସଙ୍ଗୀତ ନିର୍ଦ୍ଦେଶକ।
ଓହୋ, ବୁଝିଗଲି ବୁଝିଗଲି। ଆଉ ତମେ ସେଇ
ମୁଁ ସେଇ
ମୁଁ ପା ତମକୁ
କଣ?
ଖୋଜୁଥିଲି।
ହେ ଭାଇ, ଏଇ କ୍ୟାମେରାଟା କୋଉଠୁ ଆଣିଛ କିଅ? କଣ ହେଲା?
ଏଇନା ଭୂମିକମ୍ପଟା ହେଲା।
ଭୂମିକମ୍ପ? କିଛି ହଲିନି କି ଥରିନି, ଭୂମିକମ୍ପ ହେଲା।
ଆଉ ଭାଇ ଛାଡ଼, ତମେ ଗଲ, ଯାଅ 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 ଯାଅ।
ହଉ, ମୁଁ ଆସୁଛି।
ହଁ ହଁ
ଇଏ ଫିଲ୍ମ ଗଲେ ଡାକିବ, ସଙ୍ଗୀତ ନିର୍ଦ୍ଦେଶକ ମୋର।
ହଁ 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 ହଁ, ଯାଅ ଯାଅ ଯାଅ।
ଆଉ ଆସିଲି ଭାଇ।
ଏ ଭାଇ,
କଣ ହେଲା? ଆଉ କହୁନ କଣ?
ଟିକେ ବୁଲିଲ।
ବୁଲିବି?
ହଁ, ଟିକେ ବୁଲ। କାଲି ରାତିରେ କଣ ଖାଇଥିଲ କି?
କିଛି ନାହିଁ, ଏଇ ଗୋଟେ ଦଶ ଭୋଜି ଥିଲା ତ, ଯାହା ଖାଇଛି ଟିକେ ଜଳଖିଆ।
ଏସବୁ ତାର କରାମତି। ଆଉ
ମାନେ?
ଇନଡାଇଜେସନ ହେଇଛି କି?
ହଁ, ମୁଁ କାଲିଠୁ ପେଟଟା ଭାରି ଗୋଲମାଳିଆ ହେଇଯାଇଛି।
ତମେ ଗଲ ଗଲ, ଗାମୁଛା ଆଗ ଧୋଇବ ଗଲ।
କାହିଁକି? ମୋ ଗାମୁଛାଟା କଣ ହେଇଛି କି?
ଗାମୁଛାରେ ଲାଗିଛି ପରା।
ଲାଗିଛି?
ଏବେ ଗୋଟେ ଭଲ ସିନଟେ ତମ ସହିତ।
ଭାଗ୍ୟ ଭଲ ଗାମୁଛାରେ ଲାଗିଛି, ଦେହରେ ଲାଗିନି।
କଣ କଲ ତମେ?